ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ମୟୂରଭଞ୍ଜ ରାଇରଙ୍ଗପୁର ଲିଙ୍କ ରୋଡ ନିକଟ ନାଳରୁ ଯୁବତୀଙ୍କର ମୃତଦେହକୁ ଉଦ୍ଧାର ହେବା ପରେ ଘଟଣା ପଦାକୁ ଆସିଛି। ହେଲେ ମୃତ ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। ଯୁବତୀଙ୍କର ଆନୁମାନିକ ବୟସ 20ରୁ 22 ହେବ ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ ପାଇଁ ବାରିପଦାରୁ ଏକ ସାଇଣ୍ଟିଫିକ୍ ଟିମ୍ ରାଇରଙ୍ଗପୁର ଅଭିମୁଖେ ଆସୁଛି। ଯୁବତୀଙ୍କର ମୁହଁରେ କ୍ଷତ ଚିହ୍ନ ଥିବାବେଳେ ପାରିପାର୍ଶ୍ୱିକ ସ୍ଥିତିରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ବର୍ମା। ରାଜେଶ, କ'ଣ ପୁରା ଘଟଣା?
ଆଜି ସକାଳୁ ଲିଙ୍କ ରୋଡ ନାଳ ପାଖରୁ ଗୋଟେ ଯୁବତୀର ହେଇଥିଲା। ପୋଲିସ ଆସିଲା ପରେ ମୃତଦେହକୁ ବାହାରିଲା ପରେ ଜଣା ପଡିଲା ସେ ଗୋଟେ ଯୁବତୀର ଶବ। ତାର ଆନୁମାନିକ ବୟସ ପାଖାପାଖି 20ରୁ 22 ବର୍ଷ ହବ ବୋଲି ଜଣା ପଡୁଛି। ଆଉ ବାହାର କଲା ପରେ ଦେଖାଗଲା ତାର ମୁହଁ ପାର୍ଟ ଗୁଡା ପୁରା ଇଞ୍ଜର୍ଡ ଅଛି, ଆଉ ତାର ଇଣ୍ଟରନାଲ ଯୋଉ ପାର୍ଟ ଗୁଡା ରହିଛି ସେଗୁଡା ବାହାରକୁ ପଳେଇ ଆସିଛି, ଯାହାର ବି ଲୋକମାନେ କି ଅନୁମାନ କରାଯାଉଛି ଯେ ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏବେ ପୋଲିସ ତାର ତଦନ୍ତ ଚଲାଇଛି ଏବଂ ବାରିପଦାର ସାଇଣ୍ଟିଫିକ ଟିମ୍ ଆସୁଛି ଏବଂ ଅଧିକା ତଦନ୍ତ ଚଲାଇଥିବାର ଜଣାପଡୁଛି।
ରାଜେଶ, ବର୍ତ୍ତମାନ ବଡିକୁ ପୋଷ୍ଟମର୍ଟମ ପାଇଁ ନିଆଗଲାଣି କି? ତା ସହିତ ବାରିପଦାରୁ ଯୋଉ ସାଇଣ୍ଟିଫିକ୍ ଟିମ୍ ଆସିବ ସେଟା କେତେବେଳେ ପହଞ୍ଚିବ, ଏନେଇ କିଛି ଖବର ମିଳିଛି ଆପଣଙ୍କୁ?
ବର୍ତ୍ତମାନ ଡେଡ୍ ବଡି ଘଟଣାସ୍ଥଳରେ ହିଁ ପଡି ରହିଛି ଏବଂ ପୋଲିସ ସେଇଠି ରହିଛି। ଆଉ ସାଇଣ୍ଟିଫିକ ଟିମ୍ ଆସିବା ପାଇଁ ପ୍ରାୟ ଆଉ 2 ଘଣ୍ଟା ସମୟ ଲାଗିବ। ସେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଯିବ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରାଜେଶ। ଇଏ ଥିଲା ପ୍ରତିନିଧି ରାଜେଶ ଶର୍ମା, ଅପଡେଟ୍ ଦେଉଥିଲେ। ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ସନ୍ଦେହ କରାଯାଉଛି। ଘଟଣା ଘଟିଛି ମୟୂରଭଞ୍ଜ ରାଇରଙ୍ଗପୁର ଲିଙ୍କ ରୋଡ ନିକଟ ନାଳ ପାଖରେ। ଜଣେ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଆଉ ଗୋଟେ ସାଇଣ୍ଟିଫିକ୍ ଟିମ୍ ବି ଆସି ତନାଘନା କରିବ ବୋଲି ଜଣାପଡ଼ିଛି।